କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନେଇ ତୁମୁଳ କାଣ୍ଡ। ପ୍ରକଳ୍ପ ଅଞ୍ଚଳରେ 144 ଧାରା ଜାରି। ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜକନିକା ଖରସ୍ରୋତାରୁ ଭଦ୍ରକ ଜିଲ୍ଲାକୁ ଯିବ ପାଣି। 892 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଭଦ୍ରକ ଜିଲ୍ଲାବାସୀ ପାଣି ପାଇବେ। ତେବେ ଏହାକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକାବାସୀ। ଜୀବନ ଦେବୁ ପଛେ ପାଣି ଦେବୁ ନାହିଁ ବୋଲି କହିଛନ୍ତି ଖରସ୍ରୋତା ବଞ୍ଚା ସଂଗ୍ରାମ ସମିତି। ପିଇବା ପାଣି ନାଁରେ ଧାମରାରେ ହାଇଦ୍ରାବାଦର ଏକ କମ୍ପାନୀକୁ ପାଣି ଦେବା ନେଇ ଅଭିଯୋଗ ହୋଇଛି। 2019ରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଅଭିଯାନ ଜାରି ରହିଛି। ଆଜି ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରକଳ୍ପ ପାଖକୁ ଯିବାକୁ ଉଦ୍ୟମ କରିଥିଲେ। ସେହିପରି ବାରୁଣା ଢିଆ ଛକ ନିକଟରେ ରାସ୍ତାରୋକ ବି କରିଥିଲେ। ଶତାଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଛି।
ଆଜି ବି ଏକ ଆତଙ୍କରାଜ ଖେଳେଇ ଦେଇଛନ୍ତି ସରକାର ଯେ ରାଜକନିକା ଅଞ୍ଚଳରେ, ଆଳି ଅଞ୍ଚଳରେ ପୋଲିସ ଫୌଜ ଛାଉଣି କରିକି ଯେଉଁ ଆତଙ୍କରାଜ କରିକି ଜବରଦସ୍ତ ଏଠି କାମ କରିବାକୁ ଚାହୁଁଛନ୍ତି, ଆଳି କନିକାର ଲୋକେ କେବେ ଛାଡ଼ିବେ ନାହିଁ। ଆମେ ସଂଗ୍ରାମ ସମିତି ପକ୍ଷରୁ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଦରକାର ପଡ଼ିଲେ ଆଜି 144 ଭାଙ୍ଗିବୁ, କାମକୁ ବିରୋଧ କରିବୁ। ତେଣୁ କୌଣସି ପରିସ୍ଥିତିରେ ଆମେ ନଈକି ମାରିବାକୁ ଦେବୁ ନାହିଁ।
ଆଜି ଆମେ ସରକାରଙ୍କ ପାଖରେ ବାରମ୍ବାର ବାରମ୍ବାର ଆପତ୍ତି କରିଲା ସତ୍ତ୍ୱେ ଦେହରୁ ରକ୍ତ ବରଂ ନିଜେ ନିଗାଡ଼ି ଦେଇଛୁ। ବ୍ଲଡ କ୍ୟାମ୍ପ କରି ଶହେ ଶହେ ୟୁନିଟ୍ ଆମେ ରକ୍ତ ଖରସ୍ରୋତା ମା ପାଇଁ ଅଜାଡ଼ି ଦେଇ ସାରିଲା ପରେ ବି ମଧ୍ୟ ଯେ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଯେ ଏହାର କାରଣ କ'ଣ? ଯେ ଆମେ କି ଅପରାଧ କରୁଛୁ? ଆମେ କେମିତି ବଞ୍ଚିବୁ? ମା ଖରସ୍ରୋତାକୁ ଗୋଟେ ଛୁଆ କେବେ ବି ମାକୁ ଆମ ପାଖରୁ ଆମେ ଦୂରେଇ ଦେଇପାରିବୁନୁ। ଆମ ଜୀବନ ଗଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଲାଗି ରହିଛି ଆଉ ଆଗକୁ ମଧ୍ୟ ଲାଗି ରହିବ।
ଯେହେତୁ ଲୋକମାନେ ଅପୋଜ କରୁଥିଲେ ଏବଂ ଗୋଟେ ଭୁଲ ତଥ୍ୟ ଆଧାରିତ ଅପୋଜ କରୁଥିଲେ, ସେଥିପାଇଁ ଆମେ ପୁଲିସ ଫୋର୍ସ ଡିପ୍ଲୟ କରୁଛୁ। ଆରାଉଣ୍ଡ 15 ପ୍ଲାଟୁନ୍ ଫୋର୍ସ ବି ଡିପ୍ଲୟ କରାଯାଇଛି ଏବଂ ଯେଉଁ ଆଖପାଖ ତିନିଟା ଏରିଆ, ମେନଲି ପ୍ରୋଜେକ୍ଟ ସାଇଟ୍ ଏବଂ ତାର 500 ମିଟର ରେଡ଼ିୟସ୍ ଏବଂ ତାର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ 144 କରାଯାଇଛି ଯେ ଯେଉଁମାନେ କାମ କରୁଛନ୍ତି, ସୁପରଭାଇଜର, ସାଇଟ୍ ସୁପରଭାଇଜର ଏବଂ ଗଭର୍ଣ୍ଣମେଣ୍ଟ ଅଫିସର, ଅନ୍ୟମାନେ କେହି ଯାଇପାରିବେନି। ଆମେ ଆଶା କରୁଛୁ ସେମାନେ ଜଲ୍ଦିରୁ ଜଲ୍ଦି କାମ ସାରିଲେ ପାଇପ୍ ୱାଟର ସପ୍ଲାଏ ଭଦ୍ରକ ବାଲାଙ୍କୁ ମିଳିପାରିବ।
वो लोग जो सोच रहे हैं वो गलत फहमी है। जो एक्सेस पानी है, जो वे सी में जो 80% वेस्ट जा रहा है, उसमें से सिर्फ हम 2.5% पानी यूज़ कर रहे हैं और 10% सभी प्रोजेक्ट का यूज़ होगा, इंक्लूडिंग इरिगेशन एंड जो राजकनिका उनका पॉपुलेशन है उसको भी जाएगा। तो इसमें किसी का भी नुकसान नहीं है। इवन समर में हम लोग जो डेटा देखा है, रिवर कंटिन्यूस 365 डेज जो रिक्वायर्ड वाटर है वो सबके लिए फ़ायदा है।